ଜଗତସିଂହପୁର ସହର ଉପକଣ୍ଠ ସ୍ଥାନୀୟ ସିଂହାରପୁର ପଞ୍ଚାୟତ କେନ୍ଦାଳହାଟ ନିକଟରେ ଥିବା ବିଦ୍ୟୁତ କାର୍ଯ୍ୟାଳୟ ପରିସରରୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ବିଦ୍ୟୁତ ଉପକରଣ ଚୋରି କରି ନେଇଯାଇଥିବା ସୂଚନା ରହିଛି। ସୂଚନା ଅନୁଯାୟୀ, ଏହି କେନ୍ଦାଳହାଟ ନିକଟରେ ଥିବା ନୁଆପୋଲ ବିଦ୍ୟୁତ କାର୍ଯ୍ୟାଳୟ ପରିସରରେ ବିଦ୍ୟୁତ ଉପକରଣ ଗୁଡ଼ିକ ପଡ଼ି ରହିଥାଏ। ଏହାକୁ ଜଗାରଖିଆ କରିବା ପାଇଁ ଜଣେ ଜଗୁଆଳି ମଧ୍ୟ ନିଯୁକ୍ତି ଅଛନ୍ତି। ତା ସହିତ ଦୁଇ ତିନି ଜଣ କର୍ମଚାରୀ ମଧ୍ୟ ରାତିରେ ସେଠାରେ ରୁହନ୍ତି। ଗତକାଲି ରାତି ପ୍ରାୟ 1:30 ସମୟରେ ଜଣେ କର୍ମଚାରୀ ବାହାରକୁ ଆସିଥିବା ସମୟରେ ତାଙ୍କ ପଛପଟୁ ଆସି କେହି ଦୁର୍ବୃତ୍ତ ଏକ କୋଦାଳ ବେଣ୍ଟ ସାହାଯ୍ୟରେ ଆକ୍ରମଣ କରିବା ସହ ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲା। ପରେ ପରେ ଉକ୍ତ ଆହତ କର୍ମଚାରୀକୁ ନେଇ ଏକ ଘର ଭିତରେ ବନ୍ଦୀ କରିବା ପରେ କାର୍ଯ୍ୟାଳୟ ପରିସରରୁ ମୂଲ୍ୟବାନ ବିଦ୍ୟୁତ ଉପକରଣ ଗୁଡ଼ିକ ଚୋରି କରି ନେଇଯାଇଥିବା ସୂଚନା ରହିଛି। ଆହତ ହୋଇଥିବା କର୍ମଚାରୀ ଜଣକ କହିବା ଅନୁଯାୟୀ, 6ରୁ 7 ଜଣ ଦୁର୍ବୃତ୍ତ ଆସି ଏହି ଚୋରି କରିନେଇଛନ୍ତି। କର୍ମଚାରୀମାନଙ୍କର କହିବା ଅନୁସାରେ, ଏହି କାର୍ଯ୍ୟାଳୟଟି ଅବହେଳିତ ଅବସ୍ଥାରେ ଚାଲୁଅଛି। ନା ଅଛି ବାଉଣ୍ଡରୀ, ନା ଅଛି ସିସିଟିଭି କ୍ୟାମେରା। ଯେହେତୁ ଏତେ ଗୁଡ଼ିଏ ମୂଲ୍ୟବାନ ବିଦ୍ୟୁତ ଉପକରଣ ଗୁଡ଼ିକ ବାହାରେ ପଡ଼ି ରହୁଛି, ନିହାତି ଭାବରେ ସିସିଟିଭି ଲଗାଇବା ଆବଶ୍ୟକ। ଏହି ଜାଗାକୁ 2ରୁ 3 ଥର ଚୋରି ହେଲାଣି, ତଥାପି ନିଦ ଭାଙ୍ଗୁନି କାହାର। ସକାଳୁ ଖବର ପାଇ ତରିକୁନ୍ଦ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କ'ଣ କେମିତି ଆପଣଙ୍କର ଯେଉଁ ଘଟଣା ଚୋରି ହେଇଛି, କ'ଣ ଅଛି ଅଭିଯୋଗ?
କାଲି ରାତି ପ୍ରାୟ 1 ସୁଦ୍ଧା ମୋର ଭିତରେ ରିଡ଼ିଂ ହରିକା ସବୁ ଲେଖାଲେଖି କାମ ସାରି ମୁଁ ବାହାରକୁ ଏକ ପରିସ୍ରା କରିବାକୁ ଆସିଥିଲି। ଆସିଲା ବେଳେ ମୁଁ ରାତି 1 ପରେ ହେଲେ ଆସିଛି। ଜଷ୍ଟ ଟିକେ ବାହାରକୁ ଆସିକି ପାଞ୍ଚ ମାନେ ଜଷ୍ଟ ଟିକେ ସାଇଡ଼କୁ ଯାଇକି ସେଠି ପରିସ୍ରା କରିବାକୁ ବାହାରିଲା ବେଳକୁ ସେଠୁ ହଠାତ୍ ମୁଁ ଦେଖିଲି ଗୋଟେ ପିଲା ମାଡ଼ି ଆସିଲା ଗୋଟେ ହାତରେ କୋଦାଳ ବେଣ୍ଟଟେ ଧରିକି। ମୁଁ କହିଲି, "ଭାଇ, କ'ଣ ହେଲା? କ'ଣ ଲାଇନ୍ ଫାଇନ୍ ନାହିଁ କି ନା କ'ଣ ହେଇଛି?" ନା, ପାଟି କରନା କହିକି ଗୋଟେ ମୁଣ୍ଡକୁ ଆଗ ପାହାର ଦେଲା। ତ ପାହାର ଦେଲା, ମୋ ମୁଣ୍ଡଟା ତ ସେଠି ଫାଟିଗଲା। ତ ମୋତେ କଷ୍ଟ ଯନ୍ତ୍ରଣା ହେଲା ଏତେ। ତ ମୁଁ କହିଲି, "ଭାଇ, କାହିଁ ମାରୁଛ?" ଏହା କହିକି ମୁଁ ଭିତରକୁ, ଆମ କଣ୍ଟ୍ରୋଲ ରୁମ୍ ଭିତରକୁ ଚାଲି ଆସିବାକୁ ଚେଷ୍ଟା କଲି। ସେ ଚାଲି ଆସିଲେ। ଆମ କଣ୍ଟ୍ରୋଲ ରୁମ୍ ଭିତରେ ଆଉ 2 ଜଣ ଷ୍ଟାଫ୍ ଅଛନ୍ତି। ଆମେ କଣ୍ଟ୍ରୋଲ ରୁମ୍ ଭିତରୁ କବାଟ ଦେଇ ଅନ୍ୟ କେଉଁଠୁ ଯୋଗାଯୋଗ କରିବୁ। ତ ସେତିକି ସମୟ ଭିତରେ ସେ ଗୋଟେ ପିଲା ପଛ ପଛକୁ ଆଉ 5-6 ଜଣ ଖଣ୍ଡେ ପାଖାପାଖି ଆସିଗଲେ। ମାନେ ଟୋଟାଲ୍ 6ରୁ 8 ଜଣ ଭଳିଆ ଲୋକ ଆସିଗଲେ। ଆସିକି ମୋ ମାନେ ମୋତେ ଭିଡ଼ିକି ପୁରେଇ ଦେଲେ କଣ୍ଟ୍ରୋଲ ରୁମ୍ ଭିତରେ। କଣ୍ଟ୍ରୋଲ ରୁମ୍ ଭିତରେ ପୁରେଇ ସାରିଲା ପରେ ଆମର କଣ୍ଟ୍ରୋଲ ରୁମ୍ ଭିତରେ ଆଉ 2 ଜଣ ଷ୍ଟାଫ୍ ଥିଲେ ଆଉ ମୁଁ ପଶିଲି। ମୁଁ ତ ପଶିଲି ତ ଆମ ସବୁ ହାତକୁ ତାଙ୍କ ସବୁ ବାନ୍ଧିଦେଲେ ଅନ୍ୟ 2 ଜଣ ଷ୍ଟାଫ୍ଙ୍କୁ। ମୋ ହାତ ବି ବାନ୍ଧିଦେଲେ। ହାତ ବାନ୍ଧିକି ସେ ବେଡ଼ସିଟ୍ ଆଉ ଗାମୁଛା ଫାମୁଛା ସବୁ ମୁହଁରେ ପକେଇଦେଲେ। କହିଲେ, "ନାଇଁ, ଚୁପ୍ ହେଇ ବସ।" ଆଉ ଗୋଟେ ପିଲା ଆମକୁ ଜଗିଲା ସେଠି।
କ'ଣ କ'ଣ ସବୁ ଯାଇଛି?
ଜଗିଲା। ଆଉ ଜଗି ସାରିଲା ପରେ ବାହାରେ ଆଉ ଯେଉଁ ପିଲା ବାକି ତକ ରହିଲେ, ସେମାନେ ତାଙ୍କର ଚୋରଚାରି ଜିନିଷ ସବୁ ଧରଧାଡ଼ ଖଡ଼ଖାଡ଼ ହେଉଥିଲା। ଆମେ ଏତିକି ଜାଣିଛୁ। ବାହାରୁ ଯେହେତୁ ଆମ ଆଖିରେ ପଟି ବନ୍ଧା ହେଇଥିଲା, ଆମେ ଆଉ ସେଟା କିଛି ଯାହାରେ କ'ଣ ହେଉଛି ଜାଣିପାରିଲୁନି। କିନ୍ତୁ ବାହାରକୁ ଉଠିକି କିଛି ସମୟ ସେମାନେ ରାତି 2ଟା ପରେ ପଳେଇଲେ ବାହାରୁ ତାଲା ପକେଇକି। ଆମେ ଆମ ଲୋକାଲ୍ ଷ୍ଟାଫ୍କୁ ଡାକିଲୁ, ସେମାନେ ବାହାରେ ତାଲା ଭାଙ୍ଗିକି ଆମକୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ଆମେ ଜିନିଷ ଜିନିଷ ଆମର ଯେତିକ ସ୍କ୍ରାପ୍ ତାର ସବୁ ଥିଲା, ପୁରୁଣା ତାର ସବୁ ଷ୍ଟୋରରୁ ଆସିଥିଲା, ବାହାରୁ ଡିସମେଣ୍ଟାଲ ହେଇଥିଲା, ଏସବୁ ତାର ସବୁ ଯାଇଛି।
କ'ଣ ସବୁ ଜିନିଷ ସବୁ ଯାଇଛି?
ୟା ଭିତରେ ତାର ଥିଲା, ଜିନିଷ ସବୁ ଯାଇଛି। ଓନ୍ଲି ତାର ଉପରେ ବେଶୀ ଯାଇଛି, କଣ୍ଡକ୍ଟର ସବୁ, ଆଲୁମିନିୟମ କଣ୍ଡକ୍ଟର, ଏସବୁ ଜିନିଷ ହେଇଛି।
ତ ଅଭିଯୋଗ କାହାକୁ ଦେଇଛନ୍ତି ଏ ବିଷୟରେ?
ଅଭିଯୋଗ ଏବେ ସାର୍ ଆସିଛନ୍ତି ତ ଆମେ ଅଭିଯୋଗ ଏବେ ଚାଲିଛି ଆଉ ଦେବୁ।
ଇନଚାର୍ଜ। କାଲି ରାତିରେ କିଛି ଦୁର୍ବୃତ୍ତ, ଯିଏକି ଆମର ରିପୋର୍ଟ କରୁଛନ୍ତି ଷ୍ଟ୍ରକ୍ଚର ଅପରେଟର, 5-6 ଜଣ କି 7-8 ଜଣ ଭଳିଆ ଏମିତି ଅଛନ୍ତି, ଯିଏ ଆସିକି ଗାଡ଼ିରେ ସବୁ ଏଇ ପୁରୁଣା ତାର, ଏପଟକୁ ଦେଖେଇଦେବେ, ପୁରୁଣା ତାର ଆଉ କିଛି ନୂଆ ତାର ବି ଚୋରି କରିକି ନେଇକି ପଳେଇଛନ୍ତି। ହଁ, ସେଇ ତାର ଖାଲି।
କେତେ ଟଙ୍କାର ପାଖାପାଖି ଜିନିଷ ଚୋରି ହେଇଛି?
ଅନୁମାନିକ କୁଇଣ୍ଟାଲରେ କଲେ କେତେ?
2-3 ଲକ୍ଷ ଟଙ୍କା।
ହଁ, 4-5 ଲକ୍ଷ ଟଙ୍କାର ହେଇଥିଲା। ଆଉ ଏମିତି ତ ସେ ବି ତାର ବୁଲା ହେଇଥିଲା, ତାର ବି ଭାଙ୍ଗିକି ଖୁଣ୍ଟ ଭାଙ୍ଗିଛନ୍ତି। ଖୁଣ୍ଟ ଭାଙ୍ଗିକି ୟାଙ୍କୁ ପିଟାପିଟି କରିଛନ୍ତି, ପିଟାପିଟି କରିକି ଯାଇଛନ୍ତି। ଏବେ ବର୍ତ୍ତମାନ ଆମେ ଥାନାକୁ ବାହାରୁଛୁ ଏଫଆଇଆର୍ ଦେବା ପାଇଁ। ଆଉ ନାଇଁ ସାର୍, ସିସିଟିଭି କିଛି ନାହିଁ। ସିକ୍ୟୁରିଟି ଷ୍ଟାଫ୍ ଥିଲେ ସାର୍, 2 ଜଣ ସିକ୍ୟୁରିଟି ଅପରେଟର ଥିଲେ ଆଉ ଗୋଟିଏ, ସରି, 2 ଜଣ ଅପରେଟର ଥିଲେ, ଗୋଟିଏ ସିକ୍ୟୁରିଟି ଗାର୍ଡ଼ ଥିଲା। ତ ସେ 2 ଜଣଙ୍କୁ ତାଲା ପକେଇକି ଭିତରେ ବନ୍ଧାବନ୍ଧି କରିକି ବାହାରୁ ନେଇକି ଗଲେ। ଆଉ
କ'ଣ ଅଭିଯୋଗ କରାଯାଇଛି ଥାନାରେ?
ଅଭିଯୋଗ ତ ସାର୍ ଏବେ ଆମେ ଯାଉଛୁ ଏଫଆଇଆର୍ ଲେଖିକି ନେଇକି ଥାନାରେ ଦେବୁ, ତାପରେ ଯାହା ଆକ୍ସନ୍ ନେବେ ଥାନା ହେଲା। ଆଉ
କ'ଣ ଅନୁମାନ କରୁଛନ୍ତି?
ଅନୁମାନ ସାର୍ କ'ଣ, ପାଖାପାଖି ଯେଉଁମାନେ ଅଛନ୍ତି, ଏଇଟା ତାର ରେକର୍ଡ଼ ଚାଲିଛି, ଯେଉଁମାନେ ଚୋରି କରୁଛନ୍ତି କଣ୍ଟିନ୍ୟୁଅସ୍, ସେମାନେ ହିଁ ଚୋରି କରୁଛନ୍ତି। ଆଉ
ଆଗରୁ କେବେ ହେଇଥିଲା ନା ଫାର୍ଷ୍ଟ ଟାଇମ୍?
ନା, ଏଇଟା ସେକେଣ୍ଡ ଟାଇମ୍ ହେଲା। ଫାର୍ଷ୍ଟ ଟାଇମ୍ ବି ସାର୍ ଆଉ ଗୋଟେ ଥର ନେଇଥିଲେ, ସେଇ ବାହାରୁ ତାଲା ପକେଇକି ବାଡ଼ାବାଡ଼ି କରିକି ନେଇକି ଯାଇଥିଲେ। ଏବେ ସାର୍ 2 ଜଣ ହିଁ, 3 ଜଣ ଯାକ ଆହତ ହେଇଛନ୍ତି। ଜଣଙ୍କର ମୁଣ୍ଡ ଫାଟିଛି, ଆଉ 2 ଜଣଙ୍କର ତ ପିଠିରେ ବାଡ଼େଇକି ନୋଳା ଫଟେଇଛନ୍ତି।
ଆଉ ଜଣେ ବି ହିନ୍ଦୀ ସିକ୍ୟୁରିଟି ଗାର୍ଡ଼, ତାକୁ ବି ହିନ୍ଦୀ ବାଡ଼େଇଛନ୍ତି 2 ଚାପୁଡ଼ା।
କ'ଣ ଦାବି କରୁଛନ୍ତି ଆପଣ?
ଦାବି କିଛି କରୁଛୁ ଏହା କି ଆମର ଟିକେ ସିକ୍ୟୁରିଟି ପ୍ରୋଟେକ୍ସନଟା ଆଉ ଟିକେ ବଢ଼ାନ୍ତୁ, ପାଚେରୀ ଟିକେ କରାନ୍ତୁ, ଆଉ ଯଦି ଟାଟା ତରଫରୁ ଟିକେ CCTV ଲଗେଇବା ବ୍ୟବସ୍ଥା ହୁଅନ୍ତା ସବୁ ଷ୍ଟ୍ରକ୍ଚରରେ, ତାହେଲେ ବୋଧେ ଆଉ ଚୋରି ଚାରିଟା ଟିକେ ଜଗି ହୁଅନ୍ତା, ସେତିକି। ଆଉ ସେତିକି ଅନୁରୋଧ କରାହେଉଛି ଯେ ଯେମିତି CCTV ଆଉ ପ୍ରୋଟେକ୍ସନ୍ ଟିକେ ବେଶୀ ମିଳନ୍ତା। ଆଉ କାହିଁକିନା ସିଏ ସିକ୍ୟୁରିଟି ଗାର୍ଡ଼ ଯିଏ ଅଛନ୍ତି, ସିଏ ଆଉ 2 ଜଣ ରହିଲେ ବି ସେତିକି ସେଫ୍ଟି ନାହିଁ ଯେ 7 8 ଜଣଙ୍କୁ ସାମ୍ନାସାମ୍ନି କରିବାକୁ। ତ ସେୟା ଟିକେ।
ଉକ୍ତ ଚୋରି ଘଟଣାରେ ବହୁତ ବଡ଼ ତାର ଚୋରି ର୍ୟାକେଟ୍ ଏପରି ଚୋରି କରିଛି ବୋଲି ଯାହା ସନ୍ଦେହ କରାଯାଉଛି। Bureau report, Banikhetra live.